ପୁଲୱାମା ହମଲାକୁ ପୂରିଲା 2 ବର୍ଷ। ସହିଦ ଯବାନଙ୍କୁ ମନେ ପକାଉଛନ୍ତି ଦେଶବାସୀ। ଆଜି ପବିତ୍ର ଦିନରେ ଦେଶ ପାଇଁ ସହିଦ ହୋଇଯାଇଥିଲେ ଭାରତୀୟ ଯବାନ। ଏହି ଦିନକୁ ଲୋକେ ପ୍ରେମ ଦିବସ ପାଳନ କରିବା ସହିତ ସହିଦ ଯବାନମାନଙ୍କୁ ବି ମନେ ପକାଉଛନ୍ତି। ସେଦିନ ତାରିଖ ଥିଲା ଫେବୃଆରୀ 14, 2019 ମସିହା। ପୁଲୱାମା ଆକ୍ରମଣରେ ସହିଦ ହୋଇଯାଇଥିଲେ 40 ଯବାନ। ଇତିମଧ୍ୟରେ ଘଟଣାକୁ 2 ବର୍ଷ ବିତିଯାଇଛି। ହେଲେ ଆକ୍ରମଣରେ ଦେଶ ପାଇଁ ଜୀବନ ଦେଇଥିବା ସହିଦଙ୍କୁ ଆଜି ବି ଝୁରୁଛି ମା ମାଟି। ଦେଶ ପାଇଁ ହସି ହସି ପ୍ରାଣବଳି ଦେଇଥିବା ଶହୀଦମାନଙ୍କୁ ମନେ ପକାଇ ଗୁମୁରି କାନ୍ଦୁଛି ମାତୃଭୂମି। ରାଜପଥ ଉପରେ ଆଗକୁ ବଢ଼ୁଥିଲା ସିଆର୍ପିଏଫ୍ ଯବାନଙ୍କ କାଫିଲା। 78ଟି ବସ୍ରେ ଟ୍ରାଞ୍ଜିଟ୍ କ୍ୟାମ୍ପରୁ ଫେରୁଥିଲେ ପ୍ରାୟ 2500 ଯବାନ। ସବୁକିଛି ସ୍ୱାଭାବିକ ଚାଲିଥିଲା। ହେଲେ ହଠାତ୍ ଖୁବ୍ ଜୋରରେ ଶୁଭିଲା ଏକ ବିସ୍ଫୋରଣର ଶବ୍ଦ, ଯେଉଁଥିରେ ଶହୀଦ ହୋଇଗଲେ ଭାରତୀୟ ଯବାନ। ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ ଆଖପାଖରୁ 10ରୁ 12 କିଲୋମିଟର ଯାଏ ସାରା ଅଞ୍ଚଳ ସ୍ତବ୍ଧ ହୋଇଯାଇଥିଲା। ଆତଙ୍କବାଦୀ ଆଦିଲ ଅହମ୍ମଦର ଆତ୍ମଘାତୀ ବିସ୍ଫୋରଣରେ ଘଟଣାସ୍ଥଳରେ ଟଳି ପଡ଼ିଲେ ସିଆର୍ପିଏଫ୍ର ଅନେକ ଯବାନ। ପାଲଟା ଗୁଳିମାଡ଼ କଲାବେଳକୁ ଅନେକ କିଛି ହରାଇ ବସିଥିଲା ଭାରତ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଖଣ୍ଡ ବିଖଣ୍ଡ ହୋଇଯାଇଥିଲା ଯବାନଙ୍କ ଶରୀର। ଏହି ଘଟଣାରେ ପୁରା ଦେଶ ସ୍ତମ୍ଭୀଭୂତ ହୋଇଯାଇଥିଲା। ଶୋକରେ ବୁଡ଼ିଯାଇଥିଲା ପୁରା ଦେଶ। ଏବେ ବି ଶହୀଦମାନଙ୍କୁ ଝୁରୁଛନ୍ତି ସେମାନଙ୍କ ବନ୍ଧୁ ପରିଜନ ଓ ଦେଶବାସୀ। Bureau report, Metro TV.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub, and temple, fully connected to major hubs. Metro Builders, since 1993.